କେତେ ବଢ଼ିଆ ଲାଗୁଛି।
ତ ମୁଁ ଏଠି ବସିଥିଲି, ବର୍ତ୍ତମାନ ଉଠି ପଡ଼ିଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ପାଣିଟା। ଏପରିଆ ଦେଖାଯାଉଛି, ଦେଖିଲେ ତ? ଯିବା ଆମେ କୋଉଠିକୁ? ତଳକୁ ଯିବା। ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବୁ ଆଉ ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଆଜି ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ। ତ ଦେଖନ୍ତୁ, ଆମେ କିଏ କିଏ ଯାଉଛୁ।
ହାଏ।
ଆମ ଭଉଣୀମାନେ ଆଉ ମୁଁ, ଏମିତି ତିନି ଜଣ ଯାଉଛୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁଠୁ ଯାଉଛୁ, କ'ଣ କରୁଛୁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ରାସ୍ତାଟା ଏପଟେ ଯାଇଛି। ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ସେପଟକୁ। ତ ଚାଲନ୍ତୁ ଯିବା। ତ ଏଇନା ଯାଉଛୁ ଆମେ। ଦେଖନ୍ତୁ, ରାସ୍ତାଟା ଭଲ ଅଛି ନା, ପିଚୁ ହେଇଛି ରାସ୍ତାଟା।
ରାସ୍ତା ଦେଖିବାକୁ ଭଲ ଲାଗୁଛି।
ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ବିଲ ଫିଲ ସବୁ ଲାଗିଛି।
ସୁନା ଫସଲ ପରିକା ଦେଖାଯାଉଛି ଏଇଟା।
ଦେଖନ୍ତୁ, ବର୍ତ୍ତମାନ ଘାଟିଟା ଦେଖନ୍ତୁ ଏପରିକା। ଦେଖନ୍ତୁ, ଏଇଟା ପୁରା ସେ ଘାଟିଟା, ସେଇ ଜାଗା ପାଖରେ ଘାଟିଟା।
ମସ୍ତ ହେଇଛି ଏଇଟା। ନୂଆରେ ମୁଁ ଆସିନଥିଲି, 8 କ୍ଲାସ୍ ପଢ଼ିଲା ବେଳେ ଆସିଥିଲି।
ଦେଖନ୍ତୁ, ଘାଟିଟା ଦେଖାଯାଉଛି।
ସେତେବେଳେ କିଛି ହେଇନଥିଲା, ତ ଏବେ ତ ପୁରା ନୂଆରେ ପୁରା ହେଇଯାଇଛି। ୱାଓ, କେତେ ସୁନ୍ଦର ହେଇଛି ଏବେ। କେତେ ବଢ଼ିଆ। ଆମେ ସେଥର ଆସିଲା ବେଳେ କିଛି ହେଇନଥିଲା।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ଜାଗାକୁ। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ, ଆମେ ଗାଡ଼ିଟା ଏଠି ପାର୍କ କରିଦେଇଛୁ। ତ ଦେଖନ୍ତୁ, ଏହିପରି ଦେଖାଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇବି ଜାଗାଟା କେମିତି ହେଇଛି, କ'ଣ ନାହିଁ, ଆପଣମାନେ ସବୁ ଦେଖି ଜାଣିପାରିବେ। ତ ଦେଖନ୍ତୁ, ଏଇଟା ସେପଟେ ଗେଟ୍ଟା ଅଛି। ସେପଟେ ଗେଟ୍ ଦେଇକି ଏଠୁକୁ ପ୍ରବେଶ କରିବେ। ତାପରେ ଏଇଟା ପାର୍କ ପାଇଁ ଗେଟ୍ ଅଛି ସେଇଟା। ଦେଖନ୍ତୁ, ପାର୍କ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ଏପରିଆ ଦେଖାଯାଉଛି, ଦେଖିଲେ ତ? ଯିବା ଆମେ କେଉଁଠିକୁ? ତଳକୁ ଯିବା। ତ ଯିବା ତଳକୁ। ଆମ ଝିଅମାନେ ବି ସେପଟେ ଅଛନ୍ତି। ତ ଚାଲନ୍ତୁ ଯିବା। ଏଟା ଘରଟା, ସେପଟେ ରହିଲା ରାସ୍ତା। ତାପରେ ଏଇଟା ଆସିକି ଘର, ଏଇଟା ବସିବା ପାଇଁ ସବୁ ସିଟ୍ ଅଛି। ଦୁଇ ମହଲା ଘର ହେଇଛି ଏଠି। ତ ଦେଖନ୍ତୁ, ଏପଟେ ସବୁ ଚିତ୍ର ବିଚିତ୍ର କରାହେଇଛି, କେତେ ସୁନ୍ଦର। ତ ଚାଲ ଯିବା, ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ ତଳକୁ, ଦେଖିବା ସେଟା କେମିତି ସୁନ୍ଦର ଦେଖାଯାଉଛି ନା କେମିତି ଦେଖାଯାଉଛି। ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ତ ଦେଖନ୍ତୁ, ଏମିତି ସବୁ ଘର ହେଇଛି ଏଠି।
ଘର ମାନେ ସେପଟେ ବି ଘର ଅଛି, ଏପଟେ ଘର ଅଛି, ଆରପଟେ ବି ଘର ଅଛି। ତ ବସିବା ପାଇଁ ସବୁ ଚେୟାର ଫେୟାର ସବୁ ତିଆରି ହେଇଛି। ତ ଦେଖନ୍ତୁ, ସେପଟେ ରହିଲା ପାର୍କଟା, ପାଣି ଟାଙ୍କି ବି ଅଛି। ଦେଖନ୍ତୁ, ପାଣି ଟାଙ୍କି ବି ଅଛି ସେପଟେ। ତ ଆମେ ଯିବା ଆଗେ ତଳକୁ ନାଇଁ କି? ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଫଟୋ ବି ଲାଗିଛି ଏଠି। ଆଉ ଗୋଟେ ଘର ଏଠି କ'ଣ ଏଇଟା ବୋଧେ? ଏଇଟା ଭଗବାନଙ୍କ ଘର ବୋଧେ ଏଇଟା, ନାଇଁ କି? ତ ଏପଟେ ଆଗେ ଯିବା, ଦେଖିଦେବା ଏ ପାଣିଟା କେମିତି ସୁନ୍ଦର ଦେଖାଯାଉଛି ଏପଟେ। ଦେଖନ୍ତୁ, ପାଣିଟା କେମିତି ଦେଖାଯାଉଛି। ଏପଟେ ଯିବା, ଚାଲ। ଏଟା ଧର। ତ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ତାର ଉପର ମୁଣ୍ଡକୁ। ତ ଏଇ ଜାଗାର ନାଁ ହେଉଛି ଉର୍ମାଗଡ଼। ଦେଖନ୍ତୁ, ଏପରି ଦେଖାଯାଉଛି ଉର୍ମାଗଡ଼ଟା। ଏପଟେ ପାଣି ଆସୁଛି, ତ ଏପଟେ ଆସିକି ଏପଟେ ତଳେ ପଡ଼ୁଛି। ତ ଯିବା ଆଗକୁ, ଦେଖିବା କେମିତି ଦେଖାଯାଉଛି, ନାଇଁ କି? ଦେଖନ୍ତୁ, ଏଇଟା କ'ଣ କ'ଣ ସବୁ ପଥର ମାନଙ୍କର ଲେଖିଛନ୍ତି ସବୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଜାଗାକୁ। ଦେଖନ୍ତୁ, ଏଇଟା ସବୁ ସେଇ ଜାଗା। ଦେଖନ୍ତୁ।
ଭାଇ, ଯିବା ଫଟୋ।
ହଁ, ତଳୁ ଯିବା ପରା। ଦେଖନ୍ତୁ, ଏପରି ଦେଖାଯାଉଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତ ଅନ୍ଧାର ଦେଖାଯାଉଥିବ। ତ ଦେଖନ୍ତୁ, ୱାଓ, ବଢ଼ିଆ ବଢ଼ିଆ ବଢ଼ିଆ, ପୁରା ମସ୍ତ ଅଛି। ଦେଖନ୍ତୁ, ସିନ୍ଟା ପୁରା ମସ୍ତ ଅଛି। ପାଣି ଅଛି ଏଥିରେ। ଦେଖନ୍ତୁ, ପାଣି ଏପଟେ ଏମିତି ଏପଟେ ଯାଉଛି ପାଣି, ସେପଟେ ଆସୁଛି ପାଣି, ସେମିତି ହେଇକି ଏମିତି ହେଇକି ଏପଟେ ଆସୁଛି ପାଣି। ଦେଖନ୍ତୁ, ତ ଆମେ ଯିବା ସେଇ ତଳକୁ ଯିବା। ସେପଟେ ଏମିତି ବୁଲିକି ଗୋଟେ ପାହାଚ ଅଛି ଗୋଟେ, ସେ ପାହାଚ ଦେଇକି ଏଠିକୁ ଯିବା। ଦେଖନ୍ତୁ, ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି ଦେଖିକି ଜଣାଇବେ। ତ ଦେଖନ୍ତୁ, ସନ୍ଧ୍ୟା ଆସିଲାଣି, ତ ଭଲ ଦେଖାଯାଉନି। ତ ଝିଅମାନେ ଅଛନ୍ତି ସେପଟେ। ଦେଖନ୍ତୁ, ଝିଅମାନେ ଅଛନ୍ତି ସେପଟେ। ଦେଖନ୍ତୁ, ଜାଗାଟା କେମିତି ଲାଗୁଛି ଆପଣମାନେ ଦୟାକରି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ସିନେରୀଟା କେମିତି ପୁରା ପାଣି ଆସିଛି କେତେ ଆରାମସେ ବଢ଼ିଆ ସେ। ସେପଟେ ପାଣି ଆସିଛି, ସେପଟେ ଯାଇକି ଦେଖନ୍ତୁ, ଗୋଟେ ସିନେରୀଟା କେମିତି ପାଣି ଆରାମସେ କେତେ ବଢ଼ିଆ ଆସୁଛି ପାଣି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ତ କାଲି ଯେଉଁ ଦେଖିଥିଲେ ସେଇଟା ହେଉଛି ସେ ଜାଗାରେ ମାଛ ମାନେ ଦେଖିଥିଲେ ମାଛମାନଙ୍କୁ। ତ ଏଥିରେ ମାଛ ନାହିଁ, କିନ୍ତୁ ପାଣିଟା ବଢ଼ିଆ ସେ ପଡ଼ୁଛି। ଆବାଜ କେମିତି ହେଉଛି ପୁରା ଦେଖନ୍ତୁ। ଗଛ ବି ଅଛି ଉପରେ, ବଡ଼ ଗଛଟା। ପାଣି ଦେଖନ୍ତୁ ପଡ଼ୁଛି, କେମିତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ପାଣି ଅଛି। ତ ତଳକୁ ଦେଖିବା କେମିତି ଦେଖାଯାଉଛି, ନାଇଁ କି? ତ ତଳକୁ ଦେଖନ୍ତୁ, ଏମିତି ପାଣି ଉଠିକି ଯାଉଛି ସେ ତଳ ତଳ ସେ ତଳକୁ ପୁରା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ। ବର୍ତ୍ତମାନ ଅଛୁ ଆମେ ଏବେ ତଳେ ଅଛୁ। ଦେଖନ୍ତୁ, ପାଣି ପଡ଼ୁଛି, ସେପଟରୁ ପାଣି ପଡ଼ୁଛି। ତ ଆମେ ଅଛୁ ତଳେ, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏଠି ବସିଥିଲି, ବର୍ତ୍ତମାନ ଉଠି ପଡ଼ିଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ପାଣିଟା, ମସ୍ତ ଆସୁଛି ପାଣିଟା। ଆଉ ସେପଟେ ତଳେ ବି ଭଲ ଦେଖାଯାଉଛି। ଦେଖ, ବଡ଼ ପଥର ଗୋଟେ ଅଛି। ଦେଖନ୍ତୁ, ସେଟା ପୁରା କେତେ ବଡ଼ ପଥର ମଝିରେ ଅଛି। ଆଉ ପାଣି ଯାଉଛି ଦେଇକି। ଦେଖନ୍ତୁ, ଏଇନା ଗୋଟେ ଦେଖନ୍ତୁ, ଏପଟେ ଏ ଝିଅଟା ରିଲ୍ସ ପାଇଁ ପାଗଳ ହେଇଗଲାଣି। ଏଇ ଝିଅଟା ଦେଖନ୍ତୁ। ତ ଏନ୍ଜୟ କରନ୍ତୁ ଆମର ଏଇଟା କ'ଣ ଉର୍ମାଗଡ଼, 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 ନାଇଁ କି?
ଏ ଝୁନୁ କାଢିଦେ ମୋ।
ଝିଅମାନେ ଡ୍ୟାନ୍ସ କରୁଛନ୍ତି ଏପଟେ। ତ ଯିବା, ଆମେ ବି ଟିକେ ଡ୍ୟାନ୍ସ କରିବା। ଦେଖନ୍ତୁ, ସାଙ୍ଗମାନେ, ଏବେ ଯିବା ବର୍ତ୍ତମାନ ଉପରକୁ।
ବର୍ତ୍ତମାନ ଆମେ ଏବେ ତଳେ ବୁଲି ସାରିକି ଏବେ ଉପରକୁ ଯାଉଛୁ।
ତ ଯିବା, ଚାଲନ୍ତୁ। ସେଇ ଝିଅଟା ଆଗ ପଳେଇଲାଣି, ଦେଖନ୍ତୁ। ଦେଖ, ସେପଟେ ସିଏ ପଳେଇଲାଣି।
ସେ ପଳେଇ ସାରିଲାଣି ଆଗକୁ।
ଛାଡ଼ିକି ପଳେଇଲା। ତ ଯିବା ଆମେ ଏପଟ ଏଇପଟକୁ। ତ ଏପଟକୁ ଆସିନଥିଲୁ, ଏବେ ଆସିଲୁ ଏପଟକୁ, ନାଇଁ କି? ଦେଖନ୍ତୁ, ବଢ଼ିଆ ସୁନ୍ଦର ଘରଟା ହେଇଛି ଏଠି। ଦେଖନ୍ତୁ, ଝିଅମାନେ ସବୁ ପଶିଯାଇଛନ୍ତି ଘର ଭିତରକୁ। ତମ ଘର? ହଁ, ରହିଯାଅ ଏଠି। ଆମ ସୁନ୍ଦର ଘର, ଛୋଟ ଘର, ନାଇଁ କି? ଚାଲ, ଏପଟେ ଯିବା, ଚାଲ ଦେଖିବା କ'ଣ ଲେଖା ହେଇଛି। ଉର୍ମାଗଡ଼ ନା କ'ଣ ଲେଖା ହେଇଛି? ଦେଖନ୍ତୁ, ଲଭ୍ ସିମ୍ବଲ ଦେଇକି ଉର୍ମାଗଡ଼ ଲେଖା ହେଇଛି ଏଠି। ଦେଖନ୍ତୁ, ଉର୍ମଗୋଡ଼ ଭାଙ୍ଗି ଦେଇଛନ୍ତି। କ'ଣ ରେ, ଡଟା ଭାଙ୍ଗି ଦେଇକି ଖାଇ ଦେଇଛନ୍ତି ସବୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ଉପରକୁ। ଦେଖନ୍ତୁ, ଉପରୁ ଥାଇକି ତଳର ସିନ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ତ ଦେଖିବେ, ପୁରା ଏପଟେ ହେଇକି ସେପଟେ ଯାଉଛି, ସେପଟେ ତଳକୁ ଯାଉଛି ପାଣିଟା। ତ ଆମେ ଥିଲୁ ସେପଟେ ଯାଇକି ସେ ତଳେ ଥିଲୁ ଆମେ, ନାଇଁକି? ସେଠୁ ଆସିକି ନା ଏମିତି ବୁଲିକି ଆଇଲୁ ଏଠିକୁ, ଏଇଠିକୁ ଆସିଲୁ। ତ ଦେଖନ୍ତୁ, ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ପୁରା ଅନ୍ଧାର ବି ଦେଖାଯାଉଛି। ଦେଖନ୍ତୁ, ପୁରା ଅନ୍ଧାର, ତ କିଛି ଜଣାପଡ଼ୁନି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଉପରକୁ। ଦେଖନ୍ତୁ, ସେପଟେ ତଳେ କି ମସ୍ତ ଦେଖାଯାଉଛି ତଳେ। ଦେଖନ୍ତୁ, ତଳର ସିନ୍ଟା କି ମସ୍ତ ଦେଖାଯାଉଛି ପୁରା, ନାଇଁ କି? ଭଲ ଲାଗୁଛି ନା? ନା ନାଇଁ, ଭଲ ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇବାକୁ ଭୁଲିବେନି। ଓକେ, ତ ଚାଲନ୍ତୁ। ଏଥିରେ ଦୌଡ଼ୁଛନ୍ତି ସବୁ। ଏ ଭାଙ୍ଗିଯିବ ରେ। ଦଟା କଟା ହେଇଯାଇଛି, ନାହିଁ ତାର ଖାଇ ଦେଇଛି, ଦଟା ଖାଇ ଦେଇଛି। ଏପଟ ଟିକେ ଭଲ ଦେଖାଯାଉଛି ଫଟୋ, ନାଇଁ କି? ତ ଝିଅମାନେ ଫଟୋ ଫଟୋ ଉଠାଉଛନ୍ତି, ଦେଖନ୍ତୁ ଏପଟେ, ନାଇଁ କି? ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ଆସିକି ପହଞ୍ଚି ସାରିଛି। ତ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।